ଝିଅମାନେ ବାହା ହେଇ ଶାଶୁ ଘରକୁ ଯାଆନ୍ତି।
ହଁ।
ଝିଅ ଶାଶୁ ଘରକୁ ଯିବା ପୂର୍ବରୁ ମା ବାପା ମାନେ ଝିଅ ମାନଙ୍କୁ ନୀତି ଶିକ୍ଷା ଦେଇ ଶାଶୁ ଘରକୁ ବିଦାୟ କରିଥାନ୍ତି।
ଆଚ୍ଛା।
ଆରେ ପୁଅ, ଏଠି ତ ପିଲାଟିର ମା ବାପା କିଏ ନାହିଁ ରେ।
ଓ। କିଏ ନାହିଁ?
ତାକୁ କିଏ ନୀତି ଶିକ୍ଷା ଦବ?
ତା ମା ବାପା କିଏ ନାହିଁ?
କିଏ ନାହିଁ ପରା। ମୁଁ ଏଠି ତାର ବାପା, ମୁଁ ଏଠି ତାର ମା।
ନମସ୍କାର ରେ ଶ୍ୱଶୁର।
ପୁଅ, ପିଲାଟି ଶାଶୁ ଘରକୁ ଯିବ।
ହଁ।
ଆରେ ବୋହୂ ହେଇକିରି କେମିତି ଚଳିବ, ମୁଁ ବାପା ହିସାବରେ କିଛି ନୀତି ଶିକ୍ଷା ଦେଇ ପିଲାକୁ ଶାଶୁ ଘରକୁ ବିଦାୟ କରିଦେବି।
ପିଲାଟା ଶାଶୁ ଘରୁ ଗଲେ କେମିତି କରିବ, ତା ବାପା ହେଇକିରି ତୁ ଶିଖେଉ।
ନା, ନୀତି ଶିକ୍ଷା ଦେବି।
କହୁଛୁ। କଣ ନୀତି ଶିକ୍ଷା?
ଆରେ ଶାଶୁ ଶ୍ୱଶୁର ଦିଅର ନଣନ୍ଦ ବନ୍ଧୁ କୁଟୁମ୍ବ ଗୁରୁଜନ ସମସ୍ତଙ୍କୁ ନେଇ ମୋ ପିଲା କେମିତି ସୁନାର ସଂସାର ଗଢିବ, ଘରର ଗୃହଲକ୍ଷ୍ମୀ ହବ, କୁଳବଧୂ ହବ।
ଏଟା ତ ପିଲା କେର, ତମ ମା ମାଉସୀ ମାନେ ଶୁଣିବା କଥା।
ଏ କଥାଟା ମୋର ସମସ୍ତ ମା ଭଉଣୀ ମାନେ ମନେ ରଖିବା ଉଚିତ।
ନହେଲେ ମା ଭଉଣୀ ମାନେ ସବୁ ନଦୀ ତଟରେ ରାତି ପାଇଲେ ଭାସୁକୁଟି ହେବେ।
କଣ ବୋଲି?
ଏଇ କଙ୍କଡ଼ାର କି ନାଟ ଆଣିଥିଲେ ଯେ ରାତିଟା ଅଣ୍ଡ୍ରାମନ କଥା କହିଲେ ସିନା, ମାଇକିନା କଥା କହିଲେ କିଲୋ ବଇକିରି ଶୁଣନ୍ତୁ ଯେ ଏମିତି କହିବେ।
ଏ କଥାଟା ମୋର ମା ମାଉସୀ ମାନଙ୍କର, ଏ କଥାଟା ମୋର ସମସ୍ତ ମା ଭଉଣୀ ମାନେ ମନେ ରଖିବା ଉଚିତ।
ଖାଲି ମନେ ରଖିଲେ ହବନି, କାର୍ଯ୍ୟରେ ପରିଣତ କରିବ।
ହଉ, କହୁଛି ଶୁଣେ।
ହଁ।
ଲେଖିଲା ଆମର ପ୍ରକୃତି କବି ଗଙ୍ଗାଧର ମେହେର ପ୍ରଣବଲ୍ଲରୀରୁ।
ହଇ।
ନାରୀ ମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ,
ଆ ଶୁଣୁ ମା।
ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ଦେହକୁ ସୁନ୍ଦର ମଇଁଷିଆ ଯାଦୁ, ମୁଣ୍ଡକୁ ସୁନ୍ଦର ଉକୁଣି, କାନକୁ ସୁନ୍ଦର କାନ ପାଚୁଥିଲେ, ନାକକୁ ସୁନ୍ଦର ସିଙ୍ଗାଣି।
ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ନାରୀମାନଙ୍କର ସ୍ୱାମୀ ହଉଛନ୍ତି ଲୋ ମା ଦେବତା।
ଦେବତା।
ଏ ମା, ଅନ୍ତରରେ ସ୍ୱାମୀ ବୋଲି ଭକ୍ତି ନଥିବ, ଲୋକ ଦେଖାଣିଆକୁ 12 ଉପବାସ 13 ବ୍ରତ କରୁଥିବ, କିଛି ମୂଲ୍ୟ ନାହିଁ ଲୋ ମା।
ହଁ। ହଁ। ଆଚ୍ଛା।
କିଛି ଲାଭ ନାହିଁ। ଇଆଡ଼େ ଘଇତାକୁ ଦେଖିଲେ ହରେ ରକତ ଖିଆ ପୁଅ, ରକତ ଖିଆ ବୋଲୁଥିବୁ।
ହଁ।
3ଟା ରାତିରେ ଉଠିକିରି ବାଟରେ ହଗିକିରି ପରର ଫୁଲ ଚୋରିକିରି ଦୌଳରେ ଛକ ଛକ ମୁଣ୍ଡିଆ ବାଡ଼େଇକିରି ମୁଣ୍ଡ ଆବୁ କରି ଆଉ କିଛି ଲାଭ ନାହିଁ।
କିଛି ଲାଭ ନାହିଁ। ସ୍ୱାମୀକୁ ସେବା କଲେ ଭଗବାନ ସନ୍ତୁଷ୍ଟ ହେବେ।
ହଁ।
ଆଲୋ ମା, ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ହଁ। ଆଚ୍ଛା।
ସ୍ୱର୍ଗ ବୋଲେ କୋଉଠି ନାହିଁ ଲୋ ମା।
ଆଉ କୋଉଠି?
ଘଇତାର ତଳଟା ଗଲ ସ୍ୱର୍ଗ।
ପାଦଟା କହିପାରୁନୁ କିରେ ପୁଅ?
ମୋ ଦେଢ଼ ଶାଶୁର ନାଁଟା କେମିତି ଧରି ପଦ୍ମାବତୀ ଦେଖିଲୁ, ତୋ ଯୋଗୁ ଦେଢ଼ ଶାଶୁର ଧରିଲି।
କଣ କି? ତୋର ତ ଇଚ୍ଛାରେ ଆଉ ଧରି ଆଉ।
ହଲୋ ମା, ସ୍ୱାମୀର ପାଦଟା ହଉଛି ଲୋ ମା ସ୍ୱର୍ଗ।
ହଁ। ସ୍ୱର୍ଗ।
ଦେଖୁନୁ ଦେଖିଲୁ।
ଲକ୍ଷ୍ମୀ ସଦାପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ହଁ।
ଏ ମା, କ୍ଷୀରାବ୍ଧି ସାଗରରେ ଅନନ୍ତ ନାଗ କୂଳରେ ଭଗବାନ ଶୟନ କରିଛନ୍ତି।
ଆଚ୍ଛା।
ମା ଲକ୍ଷ୍ମୀ ଅହର୍ନିଶି ଭଗବାନଙ୍କର ପାଦକୁ ସେବା କରୁଛନ୍ତି ଲୋ ମା।
ହଁ।
ତୁମେ ଯଦି ସେହିପରି ତୁମ ପତିଙ୍କର ସେବା କରିବ, ମା ଲକ୍ଷ୍ମୀ ତୁମକୁ ସବୁବେଳେ କୁଶଳରେ ରଖିବେ।
ହଁ।
ହେତୁ ରଖେ।
ଆଉ କଣ କରିବୁ ଲୋ ମା?
କଣ?
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି ଅର୍ପିତ କରିବୁ କର୍ମ।
ତୋ ବାରିଆଡ଼େ ଚିକିଟା କାଦଲ, ମୋ ବାରିଆଡ଼େ ଡାଲି, ତା ଘଇତାକୁ ଡାଲି ଦେଇଥିଲୁ ଘଇତା କରିବି ବୋଲି।
ଏ ମାଏ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ହେଲେ ତୁମ ଗୁରୁ, ସ୍ୱାମୀ ହେଲେ ବନ୍ଧୁ, ସ୍ୱାମୀ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ହଁ। ଆଚ୍ଛା। ହଁ। ହଁ। ଧର୍ମ।
ନାରୀର ଧର୍ମ ହେଲା ସ୍ୱାମୀକୁ ସେବା କରିବା।
ହଁ।
ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି ଅର୍ପିତ କରିବୁ କର୍ମ।
ଆଚ୍ଛା।
ସ୍ୱାମୀଙ୍କ ଚରଣରେ ଏ ଚିତ୍ତଟାକୁ ସବୁବେଳେ ସମର୍ପଣ କରିଥିବୁ ଲୋ ମା।
ହଁ। ହଁ।
ଯେତିକି ଅଛି ଘଇତା ପାଖରେ ନିଗିଡ଼େଇ ଦଉଥିବୁ ସ୍ନେହଟା,
କଣ?
ସ୍ନେହ, ଭାବ, ପ୍ରୀତି, ପ୍ରେମ, ଆନନ୍ଦ।
ହଁ।
ବୁଝିଲ ମା?
ହଁ।
ସବୁ ସ୍ୱାମୀଙ୍କ ନିକଟରେ, ବୁଝିଲୁ ମା, ପାଦ ପଦ୍ମରେ ସମର୍ପଣ କରିଥିବୁ।
ହଁ। ଆଚ୍ଛା।
ଆଉ କଣ କରିବୁ ଲୋ ଝିଅ?
କଣ?
ହେ ମା, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ମଣିମାଲୋ ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ହଁ।
କାଉ ଥଣ୍ଟ ବୋଲେ କଳା ଲୋ ବଉଳ, କାଉ ଥଣ୍ଟ ବୋଲେ କଳା, ସହି ନ ପାରିଲେ ଘଇତା ଦଳା, ତୋ ଦିଅରକୁ ଧରି ପଳା।
ଭଲ ନୀତି ଶିକ୍ଷା ଦଉଛ।
କି କଣ ହେଲା ଘଇତା ବୋଲି ଘଇତା।
ସ୍ୱାମୀ ଥାଉ ଥାଉ କହୁଛି ଦିଅରକୁ ଧରି କୁଆଡେ ପଳା।
ଥା ବା, ମୋ କଥା ଶୁଣିଲ ଘଇତା ଥା ବା, ମଦ କୁକୁଡ଼ା ଖାଇବ ଅବାନିଆର ହବ, ତୋ କାମ ତୁ କରିବୁ ନା ତୁ ମରିବୁ କିଲୋ?
ମା।
ହଁ, ତମ ଘରେ ସେ
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ।
ହଁ।
ଆଲୋ ମାଏ।
ହଁ।
ତୋର ସ୍ୱାମୀ ନ ଖାଣୁ ଆଗତା ଖାଇ ପକଉନୁ।
ଆଉ?
ସ୍ୱାମୀ ତୋର ଖାଇସାରିଲା ପରେ ଖାଉଥିବୁ ଲୋ ମା।
ସେ ଖାଇସାରିଲା ପରେ ଆଗ ଖାଇବି?
ହଁ।
ଆଉ ସେ ଯଦି ବିଦେଶ ପଳେଇଥିବେ?
ଓହୋ, ଯଦି ସ୍ୱାମୀ ଘରେ ନାହାନ୍ତି, ବିଦେଶରେ ଅଛନ୍ତି, ତୁ କଣ ଭୋକେ ରଖିଲ ମା?
ଭୋକରେ। ଆଉ?
ନା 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 ନା, ତୋର ସମୟ ହେଲେ ତୁ ଖାଇବାକୁ ଆଣିବୁ।
ହଁ।
ମାତ୍ର ସ୍ୱାମୀ ନାଁରେ ମୁଠାଟେ କାଢିକିରି ଥୋଇଦବୁ, ଭଗବାନଙ୍କ ଠାରେ ଭକ୍ତି ରଖି ତୁ ଖାଉଥିବୁ ଲୋ ମା।
ବୋଲେ ମୁଁ ଏତିକ ଖାଇ ତାକୁ ଏତିକ ଅଣ୍ଟିବ?
ସେତିକ ନ ଅଣ୍ଟିଲେ ମୋ କଥା ଶୁଣୁନୁ ଲୋ।
କହିଲେ, ସେ ଆଉ କଣ ସେଇଟା ଖାଉନଥିବ କିଲୋ?
ନାଇଁ ଲୋ, ଏଇ।
କଥାଟା ବୁଝୁନ କିଲା?
ମୋ କଥା ଶୁଣୁନୁ, ସେତିକ ଯଦି ନ ଅଣ୍ଟିଲା ବଡ ଗୋଟେ ଖଲିଟି ହିନାଣୁ ବାରିକାନି ଦନି ମାରୁଲୁ, ତା ସେ ଯେତେବେଳେ ଆଇଲା ଖାଇଲା।
ଜିନ୍ଥିଆ ଲୋକ କିଏ ଦନି ମାରୁଛୁ କି ଆଜ୍ଞା?
ଆମ ଘରେ ଦନି ଦେଲୁ ବୋଲି ମତେ ମିଳିଛି ରେ।
ହଁ।
ହଁ, ପରୀକ୍ଷା କରନୁ, ମରିଗଲେ ଖାଉ ରେ ପୁଅ ଥା।
ମଣିମା।
ହଁ।
ଶୋଇବ ଶୟନ ପରେ।
ଆଚ୍ଛା।
ତୋର ସ୍ୱାମୀ ନ ଶୁଣ ଆଗତା ଶୋଇ ପଡିବୁନୁ।
କଣ କରିବି?
ସ୍ୱାମୀ ଯେତେବେଳେ କାମ ସାରି ଘରକୁ ଆସିବେ, ସ୍ୱାମୀକି ଖାଇବାକୁ ପିଇବାକୁ ଦବୁ।
ହଁ। ଦେବି।
ସ୍ୱାମୀ ଖାଇ ପିଇକିରି ଯେତେବେଳେ ଶୋଇବାକୁ ଯିବେ, ତୁ ଖା ପିଅ ସାରିକିରି କାମ ଧାମ ସାରିବୁ।
ହଁ।
ହେତୁ ରଖେ।
ସ୍ୱାମୀ ପାଖକୁ ଯିବୁ।
ହଁ।
ସ୍ୱାମୀଙ୍କର ସେବା ନୀତି ଉତ୍ତମ ରୂପରେ କରିବୁ।
କରିବି।
ସ୍ୱାମୀଙ୍କ ସେବା ନୀତି ସରିଗଲେ ସ୍ୱାମୀ ଶୋଇପଡିବେ।
ହଁ। ହଁ।
ତାପରେ ତୁ ଶୋଉଥିବୁ ହେଲା।
ମାଉ ତୁ ତା ହେଇଯିବନି କିରେ? ହରେ ଗୋଡ ବାଜିଲେ ପାପ, ତା ଉପରେ କିନି ଶୋଇପଡୁ ବୋଲି କହୁଛୁ ଆ?
ଦେଖ ଆଜ୍ଞା, ଏଇଟାକୁ ଶୁଭୁନି କି?
ଏବେ କେଉଁ କହିଲା ଆଜ୍ଞା?
ମୁଁ ଉପରେ କହିଲି।
କେଉଁ କହିଲୁ?
ତାପରେ ସ୍ୱାମୀଙ୍କର ସେବା ନୀତି କରିବ, ସ୍ୱାମୀ ଶୋଇ ସାରିଲା ପରେ ଇଏ ପଛେ ଶୋଇବ ହେଲା।
ବୋଇଲେ ପଛେ ସବୁ ବୋଲି ମାମୁଁ କହୁଥିଲେ ଝିଅ ଆଗତିରିଆ ହଣ୍ଡ ହଣ୍ଡ ହେଇଯାଇ ଶୋଇପଡୁନୁ ହେତୁ ରଖୁତା।
ମଣିମା।
ହଁ।
ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ହଁ।
ଏ ମା, ତୋ ସ୍ୱାମୀ ଉଠିବା ପୂର୍ବରୁ ପ୍ରଭାତରୁ ଉଠିବୁ, ଘରର ଯାହା ବାସି ପାଇଟି ଥିବ ରାତି ପାଇଲେ ଆସିକି ସବୁ ପାଇଟି ସାରି ଦଉଥିବୁ।
ହଁ। ଏତେ ସକାଳୁ?
ବୋଲେ ଶାଶୁ ଘର ଲୋକ ପ୍ରଶଂସା କରିବେ।
ହଁ।
ସାଇ ପଡ଼ିଶାରେ ମା ଭଉଣୀ ସମସ୍ତେ ପ୍ରଶଂସା କରିବେ।
ମା ମାଉସୀ ମାନେ ସବୁ କଥା ହେବେ।
ସାଇ ପଡ଼ିଶାରେ କଥା ହେବେ।
ହଁ।
କହିବେ, ନାନୀ, ଏଇ ଅର୍ଜୁନ ଘର ବୋଉଟା ଲୋ।
ଏଇଆ କିଅଣ ହେଲା ଲୋ? ହଁ ଲୋ।
ଏ ମା, 4ଟା ରାତିରୁ ଉଠିକିରି କି ସୁନ୍ଦର ଟୁରୁ ଟୁରୁ ହେଇକିରି ସବୁ ପାର୍ଟି ସାରିଦେଲାନ ବୋଲି ପ୍ରଶଂସା କରିବେ।
କହିବେ ଅର୍ଜୁନ ହର ବୋଉଟା 4ଟା ରାତିରୁ ଉଠିକିରି କିସ କଇଁଚ ହଳିଆ ଟୁରୁ ଟୁରୁ ହେଇ କରୁଛି ଲୋ।
କଇଁଚ ଟୁରୁ ଟୁରୁ ହଉଛି ରେ ପୁଅ।
କହିଲେ ଘଇତା କା ଗତ ଲୋ, 12 ଘଣ୍ଟୁ 13 ଘଣ୍ଟୁ ନାଟ ଯାତ୍ରା ଦେଖିଯିବ, ଖଟ ଉପରେ ଶୋଇବ। ବୋପା କି ମା 4ଟା ରାତିରୁ ଉଠେଇ ଦେଲେ ଦାଣ୍ଡ ପିଣ୍ଡାରେ 8 ଘଣ୍ଟା ଯାଇ ଶୋଇବ।
ହଁ।
ତୁ 4ଟା ରାତିରୁ ଉଠି କାମ କରୁ।
କଣ କରିବି?
ମୋ କଥା ଶୁଣେ।
କହ।
ଘଇତା 8 ଘଣ୍ଟା ଯାଇ ଶୋଇଲେ ତୁ 9 ଘଣ୍ଟା ଯାଇ ଚିତି ମାତ ହେଇ ଶୋଇଲ।
ହଁ।
ଆରେ ତାଙ୍କ ଘରେ ବାସି ବାଟି କିଏ କରିବ?
ତା ଘଇତା କରିବ, କିଏ କରିବ?
ଇଏ ଶୋଇବ, ତା ସ୍ୱାମୀ ପାର୍ଟି କରିବ।
ନାଇଁ ଆଉ।
ତୋ ସ୍ତ୍ରୀ ଘରେ ଶୋଉଛି, ତୁ 4ଟା ରାତିରେ ଉଠିକିରି ସବୁ ପାର୍ଟି କରୁଛୁ ନା?
ହଁ ରେ ମାମୁଁ।
ଏତେ ଲୋକରେ ଗଣେଶ ମହାପ୍ରଭୁ ଆଗରେ ମିଛ କହନା।
ମିଛ କହି ବଡ ରୋଗ ହେଇଯିବ। ମୋ ମାଇକିନାର ହାତ ବାଲି ଖାଇଦବ ପାଣି ଖାଇଦବ ବୋଲି ମୁଁ କଂସା ମାଜୁଛି, ପାଣି ଆଣୁଛି।
ହଁ। ଆଉ ରୋଷେଇ ବାସ?
ମୁଁ 4ଟା ରାତିରୁ ହିଟର ଲଗେଇ ଦଉଛି।
ବାସନ କୁସନ କିଏ ମାଜୁଛି?
ମୁଁ ମାଜୁଛି।
ଆଉ ଘରକୁ ଯାହା ପାଣି ଦରକାର?
ମୁଁ ଆଗ ଆଣୁଛି।
ସେଠି ଶୁଣେ।
କିସ?
ତୋ ସ୍ତ୍ରୀକୁ ନଦୀକି ଗାଧେଇବାକୁ ଛାଡୁ ନଥୁ, ତା ପାଇଁ ପାଣି ଆଣିକିରି ଘରେ ଥୋଇ ଦଉଥୁ, ତୁ ଗାଧେଇକି ନଦୀକି ଗାଧେଇକି ବନ୍ଧାକୁ ଯାଉଥୁ।
ତା ପାଇଁ ଦି ମାଠିଆ ପାଣି ଆଣି ଥୋଇ ଦଉଛି।
ହଁ।
ତାକୁ ପାଲଟେଇ ଦଉଛି, ତା ଅଙ୍ଗିଟା ଖଦିଟା ଧରି ମୁଁ ନଦୀକି ପଳଉଛି।
ଭଲ। ତୁ ଯେତେବେଳେ ଗାଧେଇକିରି ଆସିବୁ, ଆଗେ ତୋ ସ୍ତ୍ରୀକୁ ଖାଇବାକୁ ଦଉଥୁ, ସେ ଖାଇକିରି ଉଠିଲେ ତା ଢଙ୍ଗସାରେ ତୁ ବହି ଖାଉଥୁ।
ସେ ଖାଇକିରି କବାଟ କଣେ ରଖିଦେଇଥିବ, ଭାତ ବୁଞ୍ଜେ ମିଶେଇ ଖାଇ ଦଉଛି। ମାଇ ପଇଁଠା କେଡ଼େ ସୁଆଦ।
ପାକୁଆ।
ଖାଉନୁ, ଖା।
ସେଠି ଖାଇ ଖାଇ ହୃଷ୍ଟ ପୁଷ୍ଟ କୋଷ୍ଠ ହେଇଗଲାଣି।
କେଡ଼େ ସୁଆଦ। ହେଲା, ମୋର ହଳିଆ କରୁ ସବୁ ହେଲା।
ଆଲୋ ମା। ତୁଳସୀ ପତ୍ର ନ ପଡିଲେ ଜଗନ୍ନାଥଙ୍କର ମନ ହିଁ ହୁଏନି।
ନାଇଁ।
ଆର ସେମିତି ମାଇ ପଇଁଠା ନ ଖାଇଲେ ଆର ପେଟ ପୁରୁନି।
ନା।
କିସ କହୁଛୁ ବା?
ଅନେଇ ଥାଉଛି।
ହଁ, ହଇଲ ମାଏ।
ହଁ।
ଶୁଣ ଏ ଝିଅ।
ହଁ।
ଶାଶୁ ଶ୍ୱଶୁରକୁ କେମିତି ସେବା କରିବୁ?
ଏ କଥା।
ହଁ।
ଛାଞ୍ଚୁଣି ମୁଣ୍ଡରେ।
ଦେଖିଲୁ, ଏଟା ତୋ ପିଲାକୁ ଶିଖଉଛୁ ନା କି ମୋ ମା ମାଉସୀ ମାନଙ୍କୁ ଶିଖଉ ରେ? କେମିତି ସେ ପିଲା କହିଲା ଦେଖେ।
ଶାଶୁ ଶ୍ୱଶୁରକୁ କେମିତି ସେବା କରିବୁ ହେଲେ କହୁଛି ଛାଞ୍ଚୁଣି ମୁଣ୍ଡ।
କହୁଛୁ ଆରୁ ମୋ ପିଲା ନାରୀ ଶିକ୍ଷା ଶୁଣିବ ଏଟା।
ପିଲା କହୁନି ରେ ପୁଅ।
ହଁ।
ଏ କଳି ଯୁଗରେ ଏମିତି କେତେ କେତେ ବୋହୂମାନେ ଅଛନ୍ତି ରେ, ଶାଶୁ ଶ୍ୱଶୁର ମାନଙ୍କୁ ଏପରି ବ୍ୟବହାର କରନ୍ତି।
ହଁ। ଆଉ ତୋ ପିଲା କେମିତି ସେବା କରିବ କହ।
ପିଲା ସେଇଟା ଅକଲ ମାରୁଛି।
କେମିତି କରିବ କହ।
କହୁଛି ଶୁଣେ।
ହଁ।
ଏ ମା।
ହଁ।
ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି ଗୃହର ଦେବତା ମଣି, ମଣିମାଲୋ ଗୃହର ଦେବତା ମଣି। ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବସମ୍ପଦର ଖଣି।
ଢମଣା ପଶିଲା ଗାତେ ସମୁଦୁଣୀ, ଢମଣା ପଶିଲା ଗାତେ, ମୋ ପୁଅ ବିବାହ ହେବ ତୁମ
ମଣିମା, ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି, ଗୃହର ଦେବତା ମଣି।
ହଁ। ଆଚ୍ଛା।
ରାତ୍ର ପାଇଲେ ଶାଶୁ ଶ୍ୱଶୁରଙ୍କର ସେବା କରିବୁ ଲୋ ମା।
କାହିଁକି?
ଗୃହର ଦେବତା ମଣି। ଆଲୋ ମା, ମାକୁ କବି ଦେବତା ମଣି ବୋଲି କାହିଁକି କହିଲେ?
ହଁ। କାହିଁକି କହିଲେ?
ଦେବତାର ଅର୍ଥ କଣ?
ଦେବତା।
ଆଲୋ ମା, ଖାଲି ଦେବତା କହିଦେଲେ ହବ?
ଆଉ?
ତାର ଭାବ ଅଛି ନା ଆଉ?
କଣ ଭାବ?
ଦେବତା ଯିଏ ଦେଇକିରି ବତାଏ ସିଏ ଦେବତା।
କଣ ଦେଲା?
ହେଲେ ମା
ମା କଣ ଦେଇକିରି ବତେଇଲା, ମା ହେଲା ଦେବତା।
କଣ ଦେଲା, କଣ ବତେଇଲା?
ଏ ପୁଅ, ଯେତେବେଳେ ମାର ଗର୍ଭକୁ ସନ୍ତାନ ଆସେ, ମା ସେତେବେଳେ ସ୍ତନରେ କ୍ଷୀର ଭରି ରଖେ।
ଓ। ହଁ, ହେଲା।
ଆରେ ସନ୍ତାନ ଯେତେବେଳେ ଜନ୍ମ ହୁଏ, ମା ତାକୁ କ୍ଷୀରପାନ ଦେଇକିରି ବଡ କରିଥାଏ।
ଦେଲା, ବତେଇଲା କଣ?
ପିଲାଟି ଦିନରୁ ମା ବତେଇଲା, ରେ ବୋପା, ଅବାଟ ଛାଡି ଭଲ ବାଟରେ ଯିବୁ।
ହଁ, ଯିବୁ।
ମା ଦେଲା ଆଉ ବତେଇଲା।
ହଁ,
ତେଣୁକରି ମା ହେଲା ଗୃହର ଦେବତା ମଣି।
ମଣି
ମଣି।
ଏ ଝିଅ, ମାତା ଋଣ ସନ୍ତାନ ଜନ୍ମ ଜନ୍ମାନ୍ତରେ ସୁଝି ପାରିବ ନାହିଁ ଲୋ ମା।
ହଁ। ନାହିଁ।
ତେଣୁ କରିଲ ଝିଅ, ମାତା ପିତାଙ୍କର ସେବା କରୁଥିବୁ ମା।
ହଁ। ହଁ।
ଏ ଝିଅ, ଆଉ କଣ କରିବୁ?
ହଁ। କଣ?
ନଣନ୍ଦଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ। ବିମନା ହେଲେ ସେ କୋଳକୁ ଆଣିବୁ, ଆଉ ସୀତା ମୁହଁ ଦେହ। ମଣିମା, ନଣନ୍ଦଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ।
ହଁ। ଆଚ୍ଛା।
ଝିଅ ଲୋ, ନଣନ୍ଦ ସାଙ୍ଗରେ କେବେ ମାଡ଼ଗୋଳ ହବୁନୁ।
ହଁ। କାହିଁକି?
ଘରର ମେନ୍ ଗାର୍ଡିଆନ ହେଲା ନଣନ୍ଦ।
କେମିତି?
ସୁପର୍ଣ୍ଣଖା ଆସିଆଗା ସୁପର୍ଣ୍ଣଖା।
ନଣନ୍ଦ ସାଙ୍ଗରେ ମାଡ଼ଗୋଳ ହବୁ, ଭାଇକି ନାଟି ପିଟି କରିବ, ତତେ ସ୍ୱାମୀ ହାତରେ ମାଡ଼ ଖୋଇଦବ।
କେତେବେଳେ ବା?
କେତେବେଳେ ମାର ନ ଖୋଇପାରିଲେ ତୁ ରାନ୍ଧି ବାଢ଼ିକିରି ପାଣି କାଞ୍ଜି ଆଣିବାକୁ ଯାଇଥିବୁ, ଆଇଲା ବେଳକୁ ହତାଡ଼ି ହବ, ଲୁଣ ନବ, ସେ ତୁଣରେ ମାରିଦବ।
ହଁ।
ତୋ ଘଇତାକୁ ଦେଲେ, ତୋ ଘଇତାକୁ ଦେଲେ ତୋ ଘଇତା ନୁଣିଆ ନୁଣିଆ ଖାଇବ।
ଆଉ ସଜ ଖୋଜୁଥିବ ଆଉ।
ତୋ ନଣନ୍ଦ ତୋ ଘଇତାକୁ ନଟେଇଲେ ତୋ ଘଇତା ତୋତେ ଫଟେଇ ହେଲ ଝିଅ।
ନଣନ୍ଦ ସାଙ୍ଗରେ ମାଡ଼ଗୋଳ ହବୁନୁ।
ଜାତ
ନା ନା।
ନଣନ୍ଦ ସହିତ ସବୁବେଳେ ସୁଖ ଶ୍ରଦ୍ଧାରେ ଶାନ୍ତିରେ ଚଳୁଥିବୁ ମା। ଏ ଝିଅ,
ହେଲା।
ହଁ।
ଆଉ କଣ କରିବୁ ଲୋ ମା?
କଣ?
ଏ ଗୁରୁଜନ କେହି ପାଶକୁ ଆସିଲେ ଉଠିବୁ ତେଜିଆ ସନ, ଉଚ୍ଚାସନ ଦେଇ ବନ୍ଧ ସବିନୟେ କରିବ ମୃଦୁ ଭାଷଣ।
ହଁ।
ଝିଅ, ଗୁରୁଜନ କେହି ପାଶକୁ ଆସିଲେ ଉଠିବୁ ତେଜି ଆସନ।
ହଁ। ଆଚ୍ଛା।
ଯଦି ଗୁରୁଜନ ଲୋକମାନେ ଗୃହକୁ ଆସନ୍ତି, ନିଜ ଆସନରୁ ଉଠି ଯାଇ ଗୁରୁଜନ ମାନଙ୍କୁ ଉଚ୍ଚ ଆସନରେ ବସଉବୁ।
ହଁ। ହଁ। ଉଚ୍ଚ ଆସନ ମାନେ କଣ?
ଚେରି, ଟେବୁଲ, ଷ୍ଟୁଲ, ବେଞ୍ଚ ଏସବୁ ହେଲା ଉଚ୍ଚ ଆସନ।
ଆଉ ଏ ଯା ଯଦି ଘରେ ନଥିବ?
ପିଢା କଣ ଦେଇ ବସଉ।
ସେ ପିଢାରେ ନଥିଲେ?
ତମ ଘରେ ପିଢା ଯଦି କିଛି ନାହିଁ ବେଲେ ସୁଗୁରା ଦିଟା ଘିନାଣୁ ଉବୁଡେଇ ଦଉ, ତା ଉପରେ ବସେଇ ଦଉ, ସବୁ ଉଞ୍ଚୁ ହେଇଗଲା।
ସେ ନାଇଁରେ, ସେ ସୁଗୁରାଲେ ନଥିଲେ।
ପଟିକି ଓଲଟେଇ ବସଉ,
ମା, ଗୁରୁଜନ ମାନଙ୍କୁ ସବୁବେଳେ ସତ କହିବୁ ଲୋ ଝିଅ।
ହଁ। ହଁ।
ଗୁରୁଙ୍କୁ କେବେ ମିଥ୍ୟା କହିବ ନାହିଁ।
ନା।
ଯିଏ ଗୁରୁ ସେ ହଉଛନ୍ତି ବିଷ୍ଣୁ, ସେ ହଉଛନ୍ତି ମହେଶ୍ୱର।
ହଁ। ଆଚ୍ଛା।
ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ହଁ।
ଗୁରୁମାନଙ୍କୁ କେବେ ମିଥ୍ୟା କହିବନି ମା।
ନା ନା।
ଗୁରୁଙ୍କୁ ସବୁବେଳେ ସତ କହୁଥିବ।
ହଁ।
ଏ ଝିଅ, ଏତେ ଏତେ କଥା ମାନିଲେ ଝିଅ ଲୋ ହୋଇବ ଆଦର୍ଶ ନାରୀ।
ହଁ।
ଧନ ଧନ ପଦ କହିବେ ସମସ୍ତେ, ସବୁ ହୋଇଯିବ ପାରି। ଝିଅ, ଏ ସକଳ କଥା ମାନି ଯଦି ଶାଶୁ ଘରେ ତୁ ଚଳିବୁ, ଆଦର୍ଶ ନାରୀ ହେବୁ।
ହଁ। ହଁ। ଆଚ୍ଛା।
ତତେ ସମସ୍ତେ ଧନ୍ୟ ଧନ୍ୟ କହିବେ ଲୋ ମା।
ହଁ।
କାହିଁକି ଜାଣିଛୁ?
କାହିଁକି?
ଦୁହିତା, ଦୁହିତାର ଭାବ ଦୁଇ କୂଳକୁ ହିତା।
କଣ? ଆଚ୍ଛା।
ଝିଅମାନେ ଦୁଇ କୂଳକୁ ଉଦ୍ଧାର କରନ୍ତି ଲୋ ମା।
କାହାର କାହାର?
ଶାଶୁ ଘର କୂଳ ଆଉ ମା ଘର କୂଳ, ଉଭୟ କୂଳକୁ ନାରୀମାନେ ଉଦ୍ଧାର କରନ୍ତି।
ଆଚ୍ଛା। ହଁ।
ତେଣୁ ଦୁହିତା ଦୁଇ କୂଳକୁ ହିତା।
ହିତା।
ନହେଲେ ଦି କୂଳକୁ ପିତା ଲୋ ଝିଅ।
କଣ?
ଭଲ କର୍ମ କଲେ ଶାଶୁ ଘରେ ପ୍ରଶଂସା ଶୁଣବୁ, ବାପା ଘରେ ପ୍ରଶଂସା ଶୁଣବୁ।
ହଁ। ହଁ। ଆଚ୍ଛା।
ମନ୍ଦ କର୍ମ କରିବୁ ତତେ କିରାସିନି ପେଟ୍ରୋଲ ପକେଇ ପଡ଼ିବେ, କ୍ରାଇମ ଫାଇଲ ETV OTV ତୋ ରଙ୍ଗରେ କାଢିଗଲେ ଝିଅ।